ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ମୁଇଁ ଟ୍ରେଡର୍ସେ। ତ ମୁଇଁ ହେଉଛେଁ ସୁନ୍ଦରଗଡ଼ର ଜଣେ ବାସିନ୍ଦା, ଆଉ ମୁଇଁ ଆଜି ଭାବିଲି କି ଗୋଟେ ଟ୍ରେଡିଂ ଚ୍ୟାନେଲ୍ଟେ ଆମର କରବାର୍ କଥା, ଯେମିତିକି ଆମେ ବହୁତ ସାରା ଭାଇ ଭଉଣୀମାନେ ଅଛୁ ଯେନ୍ମାନେ କି ଆମେ ଟ୍ରେଡିଂ କରବାକେ ଚାହୁଁଛୁ, ବଟ୍ ଆମେ ଟ୍ରେଡିଂର ମେନ୍ ଜିନିଷ ଗୁଡ଼ାକେ ବୁଝି ନାଇଁ ପାରବାର୍। ତ ଆଜି ମୁଇଁ ଆମର୍ ଲୋକାଲ୍ ଭାଷାରେ ବୁଝାବାର୍କେ ଚାହେଁ, ଶିଖାବି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କି ଟ୍ରେଡିଂ କେନ୍ତା ଏ। ଆଉ ଇ ଚ୍ୟାନେଲ୍ର ମେନ୍ ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ଶିଖାବାର ଅଛେ ଷ୍ଟକ୍ ମାର୍କେଟ, ଇଣ୍ଟ୍ରାଡେ ଟ୍ରେଡିଂ ଇଜି ୱେରେ ଆମେ ଶିଖ୍ମା। ତ ଆମେ ଇନେ ଶିଖ୍ମା କି କେନ୍ତା ଟ୍ରେଡିଂ କର୍ମା, ରିସ୍କ ମ୍ୟାନେଜମେଣ୍ଟ କର୍ମା ଏଣ୍ଡ ସେନୁ ଆମେ ବହୁତ ସାରା ପ୍ରଫିଟ୍ ଉଠାମା। ତ ଇ ଭିଡ଼ିଓ ତି ଆମେ ବହୁତ ଜିନିଷ ଗୁଡ଼ା ଶିଖାବା। ତ ଆପଣମାନେ ବି ଯଦି ନୂଆ ଇନେ ଟ୍ରେଡିଂ କରବାକେ ଷ୍ଟାର୍ଟ କରିବି ଭାବୁଛନ୍ 2026ରେ, ତ ଇନେ ବିଗିନର୍ସ ମାନଙ୍କର ଲାଗି ମୁଇଁ କିଛିଟା ଟିପ୍ସ ରଖିଛେ। ଆଉ ଯେନ୍ମାନେ ଆଗରୁ ତ କରୁଛନ୍, ଟ୍ରେଡିଂ କରୁଛନ୍, ସେମାନେ ତ ଅବଭିୟସଲି ବହୁତ କିଛି ଜାନିଥିବେ, ବଟ୍ ଇନେ ମୁଇଁ କିଛିଟା ଟିପ୍ସ ଦଉଛେ ଯେନ୍ଟାକି ଆପଣଙ୍କୁ ନୋଟ୍ କରିକି ରଖବାର୍କେ ପଡ଼ବା ଆଉ ଆପଣଙ୍କ ଇଟା ଧ୍ୟାନରେ ରଖବାର୍କେ ପଡ଼ବା ଯେବେ ଆପଣ ଫ୍ୟୁଚର୍ରେ ଟ୍ରେଡିଂ କରୁଛନ୍। ତ ଟିପ୍ସ ନମ୍ବର 1 ଇଟା ହେ କି ଫାର୍ଷ୍ଟ ବେସିକ୍ ଟର୍ମ ଗୁଡ଼ାକ ଆମକୁ ଶିଖବାର୍କେ ପଡ଼ବା ଟ୍ରେଡିଂ କରବାର୍ ଆଗରୁ, ଯେନ୍ତାକି ହେଇଗଲା ନିଫ୍ଟି କାଣା, ବ୍ୟାଙ୍କ ନିଫ୍ଟି କାଣା, କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ, ଏସବୁ ଶିଖିଲେ ଆପଣ ଆରାମସେ ମାର୍କେଟକେ ବୁଝିପାରବେ। ତ ଏଇଗୁଡ଼ାକେ ଆମକୁ ଶିଖବାର୍କେ ବହୁତ ହି ଜରୁରୀ ହେ। ତ ଏଇଗୁଡ଼ାକେ ଆମେ ଶିଖିଲେ ଯାଇକି ଆମେ ମାର୍କେଟକେ ଏଣ୍ଟ୍ରି କରିପାରମା। ତ ସେକେଣ୍ଡ ଟିପ୍ସ ହେଲା, ଫାର୍ଷ୍ଟ ଆମେ ଡାଇରେକ୍ଟ ପଇସା ନାଇଁ ଲଗେଇକି ଆମେ ଇନେ ଭର୍ଚୁଆଲ୍ ଟ୍ରେଡିଂ କର୍ମା କିମ୍ବା ଆମେ ପେପର ଟ୍ରେଡିଂ କର୍ମା। ଯେନେ ବି ଆପଣ ଯାହା ବି ଲାଗଲା କି ଇନୁ ମାର୍କେଟ ଉପରକେ ଯିବା କି ମାର୍କେଟ ତଲକେ ଯିବା କି ଇନେ ଏଣ୍ଟ୍ରି କରବାର୍ ଲାଗି ହଉଛେ, ତ ଇନେ ଆମେ କିଛି ପଇସା ନାଇଁ ଲଗେଇକି ଆମେ ଜଷ୍ଟ ଖାଲି ପେପରରେ ନୋଟ୍ କର୍ମା କି ଇ ପଏଣ୍ଟରୁ ଆମେ ଘେନଲା ଆଉ ଇ ପଏଣ୍ଟରେ ଆମେ ବିକମା, ଇନେ ଆମେ ଷ୍ଟପ୍ ଲସ୍ ଲଗାଲା। ତ ଇ ହିସାବର ଗୋଟେ ଆମେ ଏକ୍ଜାମ୍ପଲ୍ ଟାଇପ୍ର ଆମେ ଟ୍ରେଡିଂ କରିପାରମା, ଯେନ୍ଥିରେ କି ଆମକୁ କିଛି ରିସ୍କ ନେବାର୍କେ ନାଇଁ ପଡ଼େ। ଓକେ, ତ ଥାର୍ଡ଼ ଟିପ୍ସ ହେଲା ଆମକୁ କି ରିସ୍କ ମ୍ୟାନେଜମେଣ୍ଟକେ ଶିଖବାର୍କେ ପଡ଼ବା ଆମକୁ। ଯେତେବେଲେ ଆମେ ଟ୍ରେଡିଂ ଷ୍ଟାର୍ଟ କର୍ମା, ଆମକୁ ରିସ୍କ ମ୍ୟାନେଜମେଣ୍ଟକେ ଶିଖବାର୍କେ ପଡ଼ବା, ଯେନ୍ଟାକି ଆପଣମାନଙ୍କୁ ଅନନେସେସରି ଲସ୍ରୁ ବଞ୍ଚାବା ହେଲା। ତ ଟିପ୍ସ ନମ୍ବର 4 ହେଲା, ଇମୋସନ୍କେ କେବେ ହେଲେ ଆମେ ଟ୍ରେଡିଂ ସାଙ୍ଗେ ନାଇଁ ଯୋଡ଼ୁ। ଇଟା ଯଦି ଆମେ ଇମୋସନ୍କେ ଯଦି ଆମେ ଟ୍ରେଡିଂ ସାଙ୍ଗେ ଯୋଡ଼ମା, ତ ବହୁତ କିଛି ଆମକୁ ଲସ୍ କରବାକେ ପଡ଼ବା। ଇମୋସନାଲ୍ ହେଇକି ଯଦି ଆମେ ବେଶୀ ପ୍ରଫିଟ୍ କି ବେଶୀ ଲସ୍କେ ଯଦି ବେଶୀ ଟାଇମ୍ ହୋଲ୍ଡ କରିକି ବସ୍ମା ବେଲେ ଆମର୍ ଲସ୍ ତ ସିଓର ହେ। କାଏଁଯେ କି ବହୁତ ଜାଗାରେ ଦେଖିଛେ ମୁଇଁ, ଆମକୁ ଯଦି 10% ପ୍ରଫିଟ୍ ଦରକାର ଅଛି, ଆମେ 10% ପ୍ରଫିଟ୍ ହେଇଗଲା ପରେ ବି ଆମେ 20% ଇଚ୍ଛା କରିଥିସୁଁ। କାଁ ହେଲା କି ଆମକୁ ଇମୋସନ୍ ସେଇଟା ଥିସି କି କାଶ ହେଇଯିବା, ଭାଇଲ୍ ହେଇଯିବା, 20% ହେଇଯିବା। ତ ଇ ଚକ୍କରରେ ଆମେ 20% କାଣା, ଆମେ ସେ 10% ଯେନ୍ ପାଉଥିସୁଁ, ହେ 10%ଟା ବି ଆମର୍ ମାଇନସ୍ରେ ପଲେଇ ଯାଏସି। ସେଟା ବି 10%ରୁ ଖସରି ଆସିକି -10%, 20% ପଲେଇସି। ଆଉ ବହୁତ ସାରା ଲୋକ୍ ଏନ୍ତା ଅଛନ୍ କି ଯେନ୍ମାନେ ତାଙ୍କର୍ ଲସ୍ ହଉଥିସି, 10% ଲସ୍ ହଉଥିସି, ଲେକିନ୍ ସେଟାକେ ମାନେ ହୋଲ୍ଡ କରିଥିସନ୍ କି ନାଇଁ, ଜିରୋରେ ଆଇବା ବେଲେ ମୁଇଁ ଜିରୋ ଜିରୋରେ ବାହାରି ଯିବି, ବିନା କିଛି ଲସ୍, ବିନା କିଛି ପ୍ରଫିଟ୍ ମୁଇଁ ବାହାରି ଯିବି। ବଟ୍ ସେ ଜିନିଷଟା କାଁ ଆସେ କି ଗୋଟେ ଆପଣଙ୍କର୍ ଇମୋସନ୍ ସେ ଜାଗାରେ ବାଧା ଦଉଥିସି କି ନାଇଁ, ଯିବା, ଉପରକେ ଯିବା, ଆମେ ଲସ୍କେ ରିକଭର୍ କର୍ମା। ବଟ୍ ସେ ଜିନିଷଟା ପ୍ରାକ୍ଟିକାଲି ଯେତେବେଳେ ଆମେ ଦେଖୁଥିସୁଁ, ମାର୍କେଟକେ ଆନାଲିସିସ୍ କର୍ମା, ତ ସେ ଜାଗାରେ ପ୍ରାକ୍ଟିକାଲି ଆମକୁ କିଛି ତାର୍ ଇଏ ନାଇଁ ଥାଏ କି ମାର୍କେଟ ଆଉ ଆମକୁ ମାନେ କିଛି ପ୍ରଫିଟ୍ ଦେବା କହିକି। ସେ ଜାଗାରେ ଆମେ ଯଦି -10% ଯଦି ଆମେ ବାହାରି ପଡ଼ୁଛୁ, ସେଇଟା ବି ଆମେ ଚଲ୍ବା, କିଛି ଛୋଟ -10% ଆମକୁ ଲସେସ୍ ଝେଲବାର୍କେ ପଡ଼ବା। ବଟ୍ ଯଦି ଆମେ ସେଇଟାକେ ଷ୍ଟେ କରୁଛୁଁ, ହୋଲ୍ଡ କରିକି ବସ୍ମା ବେଲେ ସେ -10%ଟା -20, -30, -40% ତକ୍ ବି ପଲେଇ ଯାଇପାରେ, ଯେନେକି ଆପଣମାନଙ୍କୁ ବହୁତ ବଡ଼ ଆମାଉଣ୍ଟର ଗୋଟେ ଇଏ ନେବାର୍କେ ପଡ଼ବା, ଲସେସ୍ ନେବାର୍କେ ପଡ଼ବା। ତ ଏଇ ଜିନିଷ ଗୁଡ଼ାକେ ଆମକୁ ଧ୍ୟାନ ଦେବାର୍କେ ପଡ଼ବା। ଆଉ ଟିପ୍ସ ନମ୍ବର 5 ଇଟା ହେଲା କି ଟ୍ରେଣ୍ଡସ୍କେ ସବୁବେଲେ ଫଲୋ କରବାର୍କେ ପଡ଼ବା। ମାର୍କେଟ ଆଣ୍ଡ ମାର୍କେଟର ଚାର୍ଟକେ ବୁଝବାର୍କେ ବେଶୀ ଧ୍ୟାନ ଦେବ, ଯେନ୍ଥିରେ କି ମାର୍କେଟର ଚାର୍ଟକେ ବୁଝଲେ ଯାଇକି ଆପଣମାନେ ଇଜିଲି ଟ୍ରେଡିଂ କରିପାରବେ। ଯଦି ଆପଣଙ୍କ ପ୍ରାକ୍ଟିକାଲ ଟ୍ରେଡିଂ ଆଉ ମାର୍କେଟ ଆନାଲିସିସ୍ ଶିଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆମର ନେକ୍ସଟ ଭିଡ଼ିଓ ଯେନ୍ଟା ବି ପକାମୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବା ଆପଣଙ୍କର ନୂଆ ଭିଡ଼ିଓର ନୋଟିଫିକେସନ୍। ତ ନେକ୍ସଟ ଭିଡ଼ିଓ ଆମେ ବନାବାର୍କେ ଯାଉଛୁ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ। ଓକେ, ତ କ୍ୟାଣ୍ଡେଲ୍ ଷ୍ଟିକ୍ ପ୍ୟାଟର୍ନ କାଣା, କେନ୍ତା କ୍ୟାଣ୍ଡେଲ୍ ଷ୍ଟିକ୍କେ ଦେଖିକିନା ଆନାଲିସିସ୍ କରସନ୍, ସେ ଜିନିଷ ଗୁଡ଼ା ଆମେ ସବୁ ଆମ ନେକ୍ସଟ ଭିଡ଼ିଓରେ ଜାନ୍ମା। ତ ଯଦି ଆପଣମାନେ ଆମକୁ ଫଲୋ କରିବେ, ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆପଣମାନକେ ବହୁତ ଇଜି ହେବା ଆମର୍ ଏଇଟା ଟ୍ରେଡିଂ ଶିଖବାର୍କେ। ତ ଆମେ ବି ଶିଖ୍ମୁ, ଆପଣମାନେ ବି ଶିଖ୍ମୁ, ଆମେ ମିଶିକିନା ସମସ୍ତେ ଶିଖ୍ମା ଟ୍ରେଡିଂ। ଆଉ ଆମେ ଫ୍ୟୁଚର୍ରେ ଯେତେବେଳେ ବି ଟ୍ରେଡିଂ ଷ୍ଟାର୍ଟ କର୍ମା, ହେତ୍କି ବେଲେ ଆମକୁ ପ୍ରଫିଟ୍ ହେବା ଯେନ୍ତା, ଆମେ ସେଇଭଳିଆ ଆମେ ନିଜକୁ ପ୍ରିପେୟାର କର୍ମା। ଓକେ, ତ ଆଜି ଆମେ ଏ ଭିଡ଼ିଓ ଏତ୍କି ହିଁ କଥା ହେବା। ଆଉ ନେକ୍ସଟ ଭିଡ଼ିଓ ଆମେ ଆନ୍ମା, ଯେନ୍ଟାକି ଫାର୍ଷ୍ଟ ଭିଡ଼ିଓ ହେବା ଆମର୍ ଇଟା ତ ଆମର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ତ ନେକ୍ସଟ ଆମେ ଯେତ୍କିଟା ବି ଆଏବା, ସବୁ ଆମର୍ ଷ୍ଟଡି ଉପରେ ଆଏବା, ଯେନ୍ଟାକି ଆମର୍ ଗୋଟେ ଗୋଟେ କୋର୍ସ କହିଲେ ବି ଚଲ୍ବା। କୋର୍ସ ଲେଖେ ଗୋଟେ ଗୋଟେ ଚାପ୍ଟର ଆସ୍ବା, ଯେନ୍ଟାକି ଆମର୍ ନେକ୍ସଟ ଆସୁଛି କ୍ୟାଣ୍ଡେଲ୍ ଷ୍ଟିକ୍ ଆଏବା, ତାପରେ ଆଉ ବହୁତ ସାରା ଜିନିଷ ଆଏବା। ତ ଦେଖୁଥାନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାନ୍ ଆଉ ଆମର୍ ସାଙ୍ଗେ ମିଶିକିନା ଆମେ ସମସ୍ତେ ଟ୍ରେଡିଂ ଷ୍ଟାର୍ଟ କର୍ମା। ତ ମିଲ୍ମା ନେକ୍ସଟ ଭିଡ଼ିଓ ତି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ, ଲାଇକ୍ କରିଦଉନ୍। ନମସ୍କାର।